ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳ ଥାନା ଜାମୁବାହାଳି ଘାଟିରେ ଓଲଟିଲା ପିକଅପ୍ ଭ୍ୟାନ୍। ଏଥିରେ 30 ଜଣ ଆହତ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତ ସମସ୍ତଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ହେଲେ 12 ଜଣଙ୍କ ଅବସ୍ଥା ଆହୁରି ବିଗିଡ଼ିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାପାଳ ଆଶିଷ ଠାକରେ ମେଡିକାଲ ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଆଲତୁମା ଗାଁର 30ରୁ ଅଧିକ ମହିଳା ଏକ ପିକଅପ୍ ଭ୍ୟାନ୍ରେ ହରିଚନ୍ଦନପୁର ତହସିଲକୁ ଯାଉଥିବା ବେଳେ ରାସ୍ତାରେ ଦୁର୍ଘଟଣା ଘଟିଥିଲା। କଟକ ସଦର ବ୍ଲକ ସିଡିପିଓ ସୌଦାମିନୀ ମିଶ୍ରଙ୍କୁ ପୁନଃ ନିଯୁକ୍ତିକୁ ବିରୋଧ କରି ଅଙ୍ଗନବାଡି କର୍ମୀଙ୍କ ବିକ୍ଷୋଭ। ଏନେଇ 2 ମାସ ହେଲା ବ୍ଲକର 240ଟି ଅଙ୍ଗନବାଡି ସେଣ୍ଟରରେ ତାଲା ପକାଇ ୱାର୍କର ଏବଂ ହେଲ୍ପରମାନେ ଆନ୍ଦୋଳନରେ ବସିଛନ୍ତି। ଆଜି ମହିଳା ଶିଶୁ କଲ୍ୟାଣ ବିଭାଗର ନିର୍ଦ୍ଦେଶକ, କଟକ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ସୌଦାମିନୀଙ୍କ ନାଁରେ ବାରମ୍ବାର ଦୁର୍ନୀତି ଅଭିଯୋଗ ସତ୍ତ୍ୱେ କେମିତି ପୁନଃ ନିଯୁକ୍ତି ଦିଆଗଲା ବୋଲି ଆନ୍ଦୋଳନକାରୀମାନେ ପ୍ରଶ୍ନ ଉଠାଇଥିଲେ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବାକୁ ଏଡିଏମ୍ କହିଛନ୍ତି।
ଆଶା ଭରସା ଦେଇକି ଯାଇଛନ୍ତି ଯେ ନିଶ୍ଚିନ୍ତ ତମ କଥା ବୁଝାଯିବ ଏବଂ ତୁରନ୍ତ ବୁଝାଯିବ। ସେ ପର୍ଯ୍ୟନ୍ତ ଆମେ ଆମ ଆନ୍ଦୋଳନ ଚାଲୁ ରଖିବୁ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରଖିବୁ। ଆସନ୍ତା 19 ଫେବୃଆରୀରେ ଆମେ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିବୁ, ଯେ ପର୍ଯ୍ୟନ୍ତ ତାଙ୍କ ଅର୍ଡର କ୍ୟାନସେଲ ନ ହେଇଛି, ଯେ ପର୍ଯ୍ୟନ୍ତ ନୂଆ ସିଡିପିଓ କଟକ ସଦର ବ୍ଲକରେ ଯୋଗଦାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆମ ଆନ୍ଦୋଳନ ଚାଲୁ ରଖିବୁ।
ଡାଇରେକ୍ଟର ସୋସିଆଲ ୱେଲଫେୟାର ଇନକ୍ୱାରି କରିବାକୁ ଆସିଥିଲେ। ଏ ଯେଉଁ ଡେଡଲକ୍ ହେଇଛି ସୌଦାମିନୀ ମିଶ୍ରଙ୍କ ଜଏନିଂ ପରେ, ଆମର ଅଙ୍ଗନବାଡ଼ି ୱାର୍କରମାନେ ଷ୍ଟ୍ରାଇକ୍ କରିଛନ୍ତି, ଇନକ୍ୱାରି କରିବାକୁ ଆସିଥିଲେ। ଖୁବ୍ ଶୀଘ୍ର ସେ ଇନକ୍ୱାରି ରିପୋର୍ଟ ସବମିଟ୍ କରିବେ ଗଭର୍ଣ୍ଣମେଣ୍ଟକୁ, ତାପରେ ଯାହା ଆକ୍ସନ୍ ନିଆଯିବ। ମାନେ ଚାହୁଁନାହାନ୍ତି ସୌଦାମିନୀ ମିଶ୍ରଙ୍କୁ ଜଏନ୍ କରେଇ ଦେବା ପାଇଁ। ସେ ଆଗରୁ ଥିଲେ ଏଠି CDPO। ତାଙ୍କ କାର୍ଯ୍ୟରେ ସେମାନେ ଅସନ୍ତୁଷ୍ଟ ଅଛନ୍ତି, କାର୍ଯ୍ୟପ୍ରଣାଳୀରେ, କାର୍ଯ୍ୟଧାରାରେ, ସେଥିପାଇଁ ସେମାନେ ଷ୍ଟ୍ରାଇକ୍ କରିଛନ୍ତି।
କଣ୍ଟାବାଞ୍ଜି ଏଡିଓ ଅଫିସ ଆଗରେ ଧାରଣା। ଷ୍ଟେସନରେ ରେଳ ରେକ୍ ପଏଣ୍ଟ ପୁନଃ କାର୍ଯ୍ୟକ୍ଷମ କରିବା ଏବଂ ଷ୍ଟେସନ ମ୍ୟାନେଜରଙ୍କ ବଦଳି ଦାବିରେ ଏହି ଧାରଣା ଦିଆଯାଇଛି। ହେମାଲ ସଂଘ ଏବଂ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଚାଲିଥିବା ଏହି ଆନ୍ଦୋଳନରେ କଣ୍ଟାବାଞ୍ଜିର ବିଭିନ୍ନ ସଂଘର କର୍ମକର୍ତ୍ତା ସାମିଲ ହୋଇଥିଲେ। ଘଟଣାସ୍ଥଳରେ ଏଡିଆର୍ଏମ୍ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହିତ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯିବ ବୋଲି କହିଥିଲେ।
ଆମର ଦାବି ଅଛି ଆଜ୍ଞା, ଫୁଲ୍ ରେକ୍ ପଏଣ୍ଟ ଏଠି ଦିଆଯାଉ, ମାନେ 22ଟା ୱାଗନ। ହଁ, ଆଉ SRM ଆଜ୍ଞା, ଷ୍ଟେସନ ମ୍ୟାନେଜରକେ ବହିଷ୍କାର କରାଯାଉ ଏଇ ରେଲୱେ ଷ୍ଟେସନରୁ।
କଣ୍ଟାବାଞ୍ଜିରେ ବି ଡେଭଲପମେଣ୍ଟ ହେବ, ଫ୍ୟୁଚରରେ ବି ଗୁଡ୍ ସେଡ୍ ଆସିବ। ଆପଣମାନେ ଜାଣିନାହାନ୍ତି, ଗୋଟେ ଫୁଲ୍ ଲେନ୍ଥର ଗୁଡ୍ ସେଡ୍ର ହେବାର ଚାନ୍ସ ଅଛି। ଗାଡ଼ି ଚାଲିଲା, ଅଧିକାଂଶ ଚାଲିଲା, ତାପରେ ଏଇ ଯେଉଁ ଇମିଡ଼ିଏଟଲି ଯେଉଁ ଗୁଡ୍ ସେଡ୍ର କିଛି ଗୋଟେ ଗେନ୍ କରିବା ବେଳକୁ କିଛି ଗୋଟେ ଲୁଜ୍ କରିବାକୁ ପଡ଼ୁଛି। ଆଉ ଏଗୁଡ଼ାକ ତ time taking, immediately all of sudden ଆଣିକି ଗୋଟେ କିଛି କରିହେବା ଭଳିଆ ଲାଗୁନି। ତେଣୁ ଆମେ ଚେଷ୍ଟା କରୁଛୁ, ତାପରେ କ'ଣ ଟେମ୍ପୋରାରିଲି କ'ଣ କରିହେବ କି ଫ୍ୟୁଚର କ'ଣ ହେବ, ମୁଁ ଆମର ହାୟର ଅଥରିଟି କନସଲ୍ଟ କରିକି ତାପରେ ଯାହା ହେବ ମୁଁ ପରେ କହିବି।
କୋରାପୁଟ ଜିଲ୍ଲାରେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇ ମା ହୋଇଥିବା ନବମ ଶ୍ରେଣୀ ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେ ଏବେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ହେଲେ ଉକ୍ତ ଛାତ୍ରୀ ଜଣକ ମାନସିକ ଭାରସାମ୍ୟ ହରାଇ କ୍ୟାବିନ୍ର ଝରକା କବାଟର କାଚ ସବୁ ଭଙ୍ଗାରୁଜା କରୁଛନ୍ତି। ହେଲେ ଡାକ୍ତରଙ୍କ ଚିକିତ୍ସା ଉପରେ ଭରସା ପାଉନଥିବାରୁ ଝିଅକୁ ନେଇ ଗୁଣିଗାରେଡ଼ି କରାଇବାକୁ ପରିବାର ଲୋକେ ଜିଦ୍ ଧରି ବସିଛନ୍ତି। ସନ୍ତାନକୁ ଜନ୍ମ ଦେବା ପରେ ଛାତ୍ରୀଙ୍କ ମାନସିକ ସ୍ଥିତି ଠିକ୍ ନ ରହିବାରୁ ଗତ 2 ମାସ ହେବ ବାପା ମା ଡାକ୍ତରଖାନାରେ ରହିଛନ୍ତି। ସେପଟେ ମାନସିକ ରୋଗ ବିଶେଷଜ୍ଞଙ୍କ ଦ୍ୱାରା ଚିକିତ୍ସା କରାଯାଉଥିବା ମେଡିକାଲ ଅଧୀକ୍ଷକ କହିଛନ୍ତି।
ଘରେ ନାଇଁ କରି ଦେଶୀ ଗୁଣିଆ କାର ଦେଖାଇ ଦେଖିବୁ। ମେଡ଼ିକାଲ, କୋରାପୁଟ ମେଡ଼ିକାଲ ଥିଲୁ, ଆଉ ଭଲ ହେଲା ନାହିଁ। ତାର ମୁଣ୍ଡ ଟିକେ ପାଗଲ ପାଗଲ ହଉଛି। ଦେଶୀ ଗୁଣିଆକୁ ଆର୍ ଦେଖାଇ ଦେଖିବି। ବର୍ଷେ ଦେଖିପାରିବୁ ଦିଆକୁ, 2 ବର୍ଷ ଦେଖିପାରିବୁ। କ'ଣ ମରିଗଲେ କାର ଦେଇ ସେଇଟା।
ଯେ ଦେଶୀ ଚିକିତ୍ସା କରିବୁ କି ଅମକା କରିବୁ, କିନ୍ତୁ ସେଇଟା ଠିକ୍ ନୁହେଁ। ତାର ମେଣ୍ଟାଲ ଷ୍ଟେଟ୍ ଯାହା ଅଛି, ଆମର ଯେଉଁ ମାନସିକ ରୋଗ ବିଶେଷଜ୍ଞ ଯାହା ଓପିନିଅନ୍ ଦେଇଛନ୍ତି, ତାକୁ କରିବାକୁ ପଡ଼ିବ। ଆମର ଏଠି ଯାହା ଆମର କନଜରଭେଟିଭ୍ ଟ୍ରିଟମେଣ୍ଟ ECT ହେବା ପର୍ଯ୍ୟନ୍ତ ଆମେ ଜାରି ରଖିବୁ, ଯେଉଁଟା 2 ଦିନ ହେଲା ଜାରି ରହିଛି।
ଅନୁଗୁଳରେ ବିଜେପି ମହିଳା ମୋର୍ଚ୍ଚାର କୋକେଇ ଶୋଭାଯାତ୍ରା। ଦଳୀୟ କାର୍ଯ୍ୟାଳୟରୁ କୋକେଇ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଥିଲେ। ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ବଢୁଥିବାରୁ ଏହାର ପ୍ରତିବାଦ କରି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୋକେଇ ଶୋଭାଯାତ୍ରା କରାଯାଇଛି। ଶେଷରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
କୁନ୍ଦୁଲି ଘଟଣାର ଅବାଧ ଏବଂ ମୁକ୍ତ ତଦନ୍ତ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀ ଗସ୍ତରୁ ନିର୍ଦ୍ଧାରିତ ସମୟର ଗୋଟିଏ ଦିନ ପୂର୍ବରୁ ଭୁବନେଶ୍ୱର ଫେରି ଗଣମାଧ୍ୟମର ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଏହା କହିବା ସହିତ ହାଇକୋର୍ଟରୁ ଏସ୍ଆଇଟି ତଦନ୍ତ କରି ନ୍ୟାୟ ଦେବାକୁ ଜଣାଇଛୁ ବୋଲି କହିଛନ୍ତି। ସେହିପରି ମୋଦିଙ୍କୁ ଭେଟିବା, ଏନ୍ଡିଏରେ ମିଶିବା ନେଇ ପ୍ରଶ୍ନର ଉତ୍ତର ମଧ୍ୟ ରଖିଛନ୍ତି ନବୀନ। କହିଛନ୍ତି, ଉଭୟ କଂଗ୍ରେସ ଏବଂ ବିଜେପିଠାରୁ ସମଦୂରତ୍ୱ ରକ୍ଷା କରୁଛୁ। ଜାତୀୟ ରାଜନୀତିରେ ଭୂମିକାକୁ ନେଇ ମଧ୍ୟ ସେ ମତ ରଖିଛନ୍ତି। ବିଜେଡି ରାଜ୍ୟର ବିକାଶ ପାଇଁ ଧ୍ୟାନ ଦେଉଛି। ବିରୋଧୀ ଦଳର ନେତା ନରସିଂହ ମିଶ୍ରଙ୍କ ସହିତ ଭେଟ ନେଇ ମଧ୍ୟ ଉତ୍ତର ରଖିଛନ୍ତି ନବୀନ। ହକି କାର୍ଯ୍ୟକ୍ରମ ପୂର୍ବରୁ ସେ 5 ମିନିଟ୍ କଥାବାର୍ତ୍ତା ହୋଇଥିଲେ ବୋଲି କହିଛନ୍ତି।
We always want a free and fair investigation. The state government is moving to the Honorable High Court for a court-monitored probe by a special investigation team. I want justice on the earliest possible time in this most important matter. He just stopped in 5 minutes before the hockey function to find out the details. BJD is concentrating on its good work for Odisha. We remain equidistant from the BJP and the Congress.
Dhenkanal ଜିଲ୍ଲା ପରଜଙ୍ଗରେ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଗୃହର ଶିଳାନ୍ୟାସ ହୋଇଛି। ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ନୃସିଂହ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶିଳାନ୍ୟାସ କରିଥିଲେ। 4 କୋଟି 46 ଲକ୍ଷ ଟଙ୍କା ବ୍ୟୟବରାଦରେ ଗ୍ରାମ୍ୟ ଉନ୍ନୟନ ବିଭାଗର ତରଫରୁ ନିର୍ମାଣ କରାଯିବ। ଶିଳାନ୍ୟାସ ଉତ୍ସବରେ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରଦୀପ୍ତ କୁମାର ବଳ, ବ୍ଲକ ଅଧ୍ୟକ୍ଷ ଅକ୍ଷୟ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଗଭର୍ଣ୍ଣମେଣ୍ଟ ITI ପରଜଙ୍ଗର ଶିଳାନ୍ୟାସ କରାଗଲା। ଏ ବହୁତ ଦିନରୁ ଆମ ଡିମାଣ୍ଡ ଥିଲା ଏବଂ ବହୁତ ଘାତ ପ୍ରତିଘାତ ଭିତରେ ୟାକୁ ଆଜି ଶିଳାନ୍ୟାସ କରାଗଲା ଏବଂ ITI ହେବା ଦ୍ୱାରା ପରଜଙ୍ଗ ଅଞ୍ଚଳର ବିଭିନ୍ନ ଏଇ ଯେଉଁ ପିଲାମାନେ ସବୁ ବେକାର ହେଇଯାଉଛନ୍ତି, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ଜରିଆରେ ତାଙ୍କର ନିଯୁକ୍ତି ପାଇପାରିବେ।
ବିଜେପୁର ଉପନିର୍ବାଚନରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଉଥିବା ଅଭିଯୋଗ କରିଛି ବିଜେପି। ଏନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ଆଜି ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଏନେଇ ଫେରାଦ ହୋଇଛନ୍ତି। ପୋଲିସ ପ୍ରଶାସନ ଏକପାଖିଆ ଏବଂ ଶାସକ ଦଳକୁ ସୁହାଇଲା ଭଳି କାମକୁ ବନ୍ଦ କରିବା ସହିତ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନା ଦିଗରେ ପଦକ୍ଷେପ ନେବାକୁ ଦାବି କରିଛି ବିଜେପି। ତେବେ ଏନେଇ ଶାସକ ଦଳ କିମ୍ବା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀ ଜିଲ୍ଲା ପିପିଲି ଛକ ଦାନଗୋହି ଛକରେ ନିଆଁରେ ପୋଡ଼ି 3 ଜଣଙ୍କ ମୃତ୍ୟୁ ଘଟଣାରେ ମାନବ ଅଧିକାର କମିଶନର ରିପୋର୍ଟ ତଲବ। ମାନବ ଅଧିକାର କମିଶନଙ୍କ ରିପୋର୍ଟ ତଲବ। ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅପରାଧୀଙ୍କ କୌଣସି ଟେର ପାଇନି। ତେଣୁ ଏନେଇ ଆଜି ଆଇନଜୀବୀ ନିଶିକାନ୍ତ ମିଶ୍ର ଓଡ଼ିଶା ମାନବ ଅଧିକାର କମିଶନଙ୍କ ନିକଟରେ ପିଟିସନ ଦାଖଲ କରିଛନ୍ତି। ଘଟଣାକୁ ଗୁରୁତ୍ୱ ଦେଇ କମିଶନର 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ରାଜ୍ୟ ମାନବାଧିକାର କମିଶନ ପାଖରେ ଏକ ମାମଲା ଦାୟର କରିଥିଲୁ। ମାନ୍ୟବର କମିଶନ ଏହାକୁ ଗୁରୁତ୍ୱର ସହ ବିଚାର କରି, ଯଦିଓ ଉକ୍ତ ଘଟଣା ଦିନ ପିପିଲି ଥାନାରେ ମାମଲା ରୁଜୁ କରାଯାଇଥିଲା, ଏବେ ସୁଦ୍ଧା ମଧ୍ୟ ପୋଲିସ ଅପରାଧୀଙ୍କୁ ଧରିବାରେ ବିଫଳ ହୋଇଛି। ଆକୁ ଗୁରୁତ୍ୱର ସହ ବିଚାର କରି ରାଜ୍ୟ ମାନବାଧିକାର କମିଶନ ପୁରୀ ଜିଲ୍ଲା ଏସ୍ପି ଏବଂ ପୁରୀ ଜିଲ୍ଲାର ଜିଲ୍ଲାପାଳଙ୍କୁ 4 ସପ୍ତାହ ମଧ୍ୟରେ ଘଟଣା ସମ୍ପର୍କରେ ରିପୋର୍ଟ ମାଗିଛନ୍ତି।
ବିବାଦରେ ରାଜ୍ୟପାଳ ଏସ୍ସି ଜମିର। ଆଗକୁ ନାଗାଲାଣ୍ଡରେ ବିଧାନସଭା ନିର୍ବାଚନ ଥିବାବେଳେ ଜମିର ଏଇଥିପାଇଁ ପ୍ରଚାର କରୁଥିବା ବିଜେପି ଅଭିଯୋଗ କରିଛି। ନାଗାଲାଣ୍ଡ ବିଜେପି ପକ୍ଷରୁ ଏନେଇ ନାଗାଲାଣ୍ଡର ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ଜମିର ଗତ 9 ତାରିଖରୁ ଆସନ୍ତା 18 ପର୍ଯ୍ୟନ୍ତ ନାଗାଲାଣ୍ଡ ଗସ୍ତରେ ରହିଛନ୍ତି। ସେ ଏବେ ମକୁଙ୍ଗଚୁଙ୍ଗରେ ଅଛନ୍ତି ବୋଲି ଅଭିଯୋଗରେ ଦର୍ଶାଯାଇଛି। ତେବେ ସାମ୍ବିଧାନିକ ପଦରେ ଥାଇ ଜମିର ନିରପେକ୍ଷତା ଅବଲମ୍ବନ କରିବା ପରିବର୍ତ୍ତେ କଂଗ୍ରେସ ଏବଂ ଏନ୍ପିଏଫ୍ ମେଣ୍ଟ ସପକ୍ଷରେ ପ୍ରଚାର କରୁଥିବା ନାଗାଲାଣ୍ଡ ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଜମିର କେଉଁ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ସେ ନେଇ ଅଭିଯୋଗରେ କିଛି ଉଲ୍ଲେଖ କରାଯାଇ ନଥିବା ବେଳେ ତାଙ୍କ ପୁଅ ଏନ୍ପିଏଫ୍ ପକ୍ଷରୁ ମକକଚୁଙ୍ଗ ଆସନ ପାଇଁ ନିର୍ବାଚନ ଲଢୁଥିବା ଜଣାପଡ଼ିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ବିଜେପିର ଅଭିଯୋଗ ନେଇ ରାଜ୍ୟପାଳ ଏସ୍ସି ଜମିରଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଓଡ଼ିଶାର ଗଭର୍ଣ୍ଣର ଓଡ଼ିଶାରେ ରହିଥାନ୍ତେ, ନାଗାଲାଣ୍ଡ ଏଇ ସମୟ ତ ନିର୍ବାଚନ ସମୟରେ ମୋଟେ ଯାଇନଥାନ୍ତେ। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ଯେ ସେ ଛୁଟି ନେଇକରି ଯାଇକରି ଇଏ ଅଛନ୍ତି, ନାଗାଲାଣ୍ଡରେ ଅଛନ୍ତି ଏବଂ ସେଠି ପ୍ରଚାର କରୁଛନ୍ତି, ଏଇଟା ଅଗଣତାନ୍ତ୍ରିକ। ସମସ୍ତ ପ୍ରକାର ରାଜନୈତିକ ନୈତିକତାର ଇଏ ହେଉଛି ନଗ୍ନ ଉଲ୍ଲଂଘନ।
ବିଜେପିର ଏଭଳି ଆଚରଣ ନିନ୍ଦନୀୟ ଏବଂ ଯଦି ପ୍ରକୃତରେ ପ୍ରମାଣ ଅଛି ଯେ ରାଜ୍ୟପାଳ କଂଗ୍ରେସ ଦଳର ପ୍ରଚାର କରୁଛନ୍ତି, ତାହେଲେ କେନ୍ଦ୍ର ସରକାରଙ୍କର ହାତରେ କ୍ଷମତା ଅଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଭଦ୍ରକ ନେହେରୁ ଷ୍ଟାଡିୟମରେ ଜିଲ୍ଲା ମହୋତ୍ସବ ଭଦ୍ରାୟନୀ ଉଦ୍ଘାଟିତ ହୋଇଛି। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ନଗରପାଳ ମାନସ କୁମାର ମହାନ୍ତି, ଅନୁପ କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ମହୋତ୍ସବର ମୁଖପତ୍ର ଭଦ୍ରାୟଣୀ ଉନ୍ମୋଚନ କରାଯାଇଥିଲା। ପରେ ପରିବେଷିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ ଦର୍ଶକ। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ପରିସରରେ ଆତ୍ମସୁରକ୍ଷା ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସିଡିଏମ୍ଓ ସଦାନନ୍ଦ ମିଶ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଡିଏମ୍ଓ ବନଜା ଦେବୀ ଏବଂ ଅନିତା ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିବିରରେ କଲେଜର 150 ଜଣ ଛାତ୍ରୀ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ଅଗ୍ରୱାଲ ଭବନରେ ଜୁନିୟର ଚାମ୍ବର ଇଣ୍ଟରନ୍ୟାସନାଲ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ହରିଶ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଶିଷ ଝିକାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ଦକ୍ଷତା ବୃଦ୍ଧି ପାଇଁ କାର୍ଯ୍ୟ କରୁଥିବା ସହରର 50 ଜଣ ଯୁବକ ସଂଗଠନରେ ସାମିଲ ହୋଇଥିଲେ। ଭୁବନେଶ୍ୱର ନୀଳାଚଳ ପଲିଟେକ୍ନିକ୍ ଶିକ୍ଷାନୁଷ୍ଠାନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପଲିଟେକ୍ନିକ୍ ପରିସରରେ ଆୟୋଜିତ ଏହି ଶିବିରରେ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ରକ୍ତଦାନ କରିଥିଲେ। ଏଥିରେ ପ୍ରାୟ 127 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ସମସ୍ତେ ଜାଣନ୍ତୁ ଯେ ଆମର କେତେ ସର୍ଟେଜ୍ ହେଉଛି ବ୍ଲଡ଼। ବାହାରେ ବହୁତ ଲୋକ ବ୍ଲଡ଼ ନ ପାଇବାରୁ ମାନେ ଜୀବନ ବି ଚାଲିଯାଉଛି ତାଙ୍କର। ତ ସେଥିପାଇଁ ଆମର ପ୍ରାୟ 10 ବର୍ଷ ପାଖାପାଖି ହେଲାଣି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଆମ ଅର୍ଗାନାଇଜେସନରେ। ଗୋଟେ ଆୱାରନେସ୍ କ୍ରିଏଟ୍ କରିବା କି ସମସ୍ତେ ଆଗକୁ ଆସିକି ଡୋନେଟ୍ କରନ୍ତୁ ବ୍ଲଡ଼।
ଆଜିଠୁ ଶିମିଳିପାଳ ଅଭୟାରଣ୍ୟରେ ଆରମ୍ଭ ହୋଇଛି ବାଘ ଗଣନା। ଶିମିଳିପାଳ ସମେତ ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ବନଖଣ୍ଡର ମୋଟ 20ଟି ରେଞ୍ଜରେ ଏହି ଗଣନା କାମ ଚାଲିଛି। ଏଥିରେ 193ଟି ୟୁନିଟ୍ର ବନ କର୍ମଚାରୀ ଭାଗ ଭାଗ ହୋଇ ଜଙ୍ଗଲର ବିଭିନ୍ନ ଚଲାପଥରେ ବନ୍ୟଜନ୍ତୁଙ୍କ ଗତିବିଧି ଉପରେ ନଜର ରଖୁଛନ୍ତି। ଏଥିସହିତ ଚଲା ରାସ୍ତାରେ ପିଆଇପି ପ୍ରସ୍ତୁତ ସହିତ ବାଲିର ବିଛଣା କରି ତୃଣଭୋଜୀ ଏବଂ ମାଂସାଶୀ ପ୍ରାଣୀଙ୍କର ପାଦଚିହ୍ନ ଚିହ୍ନଟ କରାଯାଉଛି। ଶିମିଳିପାଳ ସମେତ 3ଟି ବନଖଣ୍ଡରେ 380ଟି କ୍ୟାମେରା ଖଞ୍ଜାଯାଇଥିବା ବେଳେ 24 ତାରିଖ ଯାଏଁ କ୍ୟାମେରା ଟ୍ରାପିଂ ମାଧ୍ୟମରେ ତଥ୍ୟ ସଂଗ୍ରହ କରାଯିବାକୁ ବନ ବିଭାଗ ପକ୍ଷରୁ କୁହାଯାଇଛି।
ନା, ଯେହେତୁ ଏଥିରେ ଗୋଟେ ମେଜର ଚେଞ୍ଜଟା ଆସିଛି, ଯେଉଁ ଆମର ମୋବାଇଲ ବେସ୍ଡ ଆପ୍ଲିକେସନଟା ବ୍ୟବହାର କରାହେଇଛି ଏମ୍ ଷ୍ଟ୍ରାଇପ୍ସ, ତ ସେଥିରେ ଡାଟା କ୍ୟାପଚରଟା will be more accurate ଆଉ we are expecting good results from this. ଯେଉଁ ନୂଆ ଆପ୍ଲିକେସନଟା ଡେଭଲପ୍ କରାହେଇଛି, definitely more accurate data capture ହେଲେ results will be more accurate, will be focus will be on more accuracy.
ସେପଟେ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ମଧ୍ୟ ଆଜିଠାରୁ ବାଘ ଗଣନା ଆରମ୍ଭ ହୋଇଛି। 600 ବର୍ଗ କିଲୋମିଟର ଆୟତନ ବିଶିଷ୍ଟ ଅଭୟାରଣ୍ୟରେ ଏକା ସାଙ୍ଗରେ 27ଟି ୟୁନିଟ୍ରେ ଗଣନା କାମ ଚାଲିଛି। 27ଟି ଟ୍ରାଞ୍ଜିଟ୍ ଲାଇନ୍ କରାଯାଇ ମୋଟ 200ଟି ପଗ୍ ଇନପ୍ରେସ୍ ପେଡ୍ ନିର୍ମାଣ କରାଯାଇଛି। ଏଥିରେ ପାଦ ଚିହ୍ନ ସଂଗ୍ରହ, ବିଭିନ୍ନ ତଥ୍ୟ ସଂଗ୍ରହ ଏବଂ ମୋବାଇଲ ଆପ୍ରେ ତଥ୍ୟ ପ୍ରଦାନ ଆଦି କାର୍ଯ୍ୟ କରାଯାଉଛି। 6 ଦିନ ଯାଏଁ ଚାଲିବାକୁ ଥିବା ବାଘ ଗଣନା କାର୍ଯ୍ୟରେ 70 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ଗତବର୍ଷ ସୁନାବେଡ଼ା ଅଭୟାରଣ୍ୟରେ 14ଟି ମହାବଳ ବାଘ ଥିବା ଜଣାପଡ଼ିଥିଲା। ହେଲେ ମାଓ ଉପଦ୍ରବ ଯୋଗୁଁ ଗତ 2007ରୁ 16 ପର୍ଯ୍ୟନ୍ତ ବାଘ ଗଣନା ବନ୍ଦ ରହିଥିଲା। ଚଳିତ ବର୍ଷ ପାରମ୍ପରିକ ବାଘ ଗଣନା ପଦ୍ଧତି ସହିତ ନୂତନ ଜ୍ଞାନକୌଶଳରେ ବାଘ ଗଣନା କରାଯାଉଛି। ପ୍ରଥମ ଦିନରେ ଅନେକ ମାଂସାଶୀ ଜନ୍ତୁଙ୍କ ପାଦଚିହ୍ନ ସହିତ ମହାବଳ ବାଘର ପାଦଚିହ୍ନ ସଂଗ୍ରହ କରାଯାଇଛି।
ଟାଇଗରର ପଗମାର୍କ ସେମାନେ PIP କରାଯାଇଛି, ଯେଉଁଟାକି 200 ଆମର ସୁନାବେଡ଼ା ଏରିଆରେ 200 ଗୋଟି PIP layout ହେଇଛି, ଯେଉଁଥିରେ ତାର ପଗ୍ ଇମ୍ପ୍ରେସନ୍ କଲେକ୍ସନ୍ କରାଯିବ। ଏହା ବ୍ୟତୀତ ଯେହେତୁ ଆମର ଟିକେ ଏରିଆଟା ସେନ୍ସିଟିଭ୍ ଏରିଆ ରହୁଛି, ସବୁ ଜାଗାରେ ଆମେ କ୍ୟାମେରା ଟ୍ରାପ୍ ଲଗେଇ ପାରୁନୁ। ସେଥିପାଇଁ ଆମକୁ ସାର୍ ସ୍କାଟ୍ କଲେକ୍ସନ୍ କରିବୁ, ଯେଉଁଥିରେ DNA test ଦ୍ୱାରା ମଧ୍ୟ ଟାଇଗର ନମ୍ବର ଜଣାପଡ଼ିବ।
ସେହିପରି ବୌଦ୍ଧ ଜିଲ୍ଲା ବନଖଣ୍ଡରେ ଆରମ୍ଭ ହୋଇଛି ବାଘ ଗଣନା। ମାଧପୁର, ପୁରୁଣା କଟକ, ବୌଦ୍ଧ, ମନମୁଣ୍ଡା ଏବଂ କଣ୍ଟାମାଳ ରେଞ୍ଜର 79 ବିଟ୍ରେ ବାଘ ଗଣନା ଆରମ୍ଭ ହୋଇଛି। 2 ଜଣ ଏସିଏଫ୍ଓଙ୍କ ନେତୃତ୍ୱରେ 5 ରେଞ୍ଜର ଏବଂ 100ରୁ ଅଧିକ ବନ କର୍ମଚାରୀ ବାଘ ଗଣନାରେ ସାମିଲ ହୋଇଛନ୍ତି। ଗତବର୍ଷ ମାଧପୁର ଏବଂ ପୁରୁଣା କଟକ ରେଞ୍ଜରେ 6ଟି କଲରାପତରିଆ ବାଘ ଥିବାବେଳେ ଚଳିତ ବର୍ଷ ଏହି ସଂଖ୍ୟା ବଢ଼ିବାର ସମ୍ଭାବନା ଥିବା ବନ ବିଭାଗ କହିଛି।
79 ଗୋଟି ବିଟ୍କୁ ୟୁନିଟ୍ ନେଇକି ବର୍ତ୍ତମାନ ଆମର ଟାଇଗର ଏଷ୍ଟିମେସନ୍ କାର୍ଯ୍ୟକ୍ରମ ଚାଲିଛି। ଆଜି 16 ତାରିଖରୁ ଆରମ୍ଭ ହେଲା। ବର୍ତ୍ତମାନ ସେମାନେ ତାଙ୍କର ବିଟ୍ ଏରିଆରେ ବୁଲିକି ତାଙ୍କର ଟ୍ରାଏଲ୍ ସର୍ଭେ ଆଜି ଚାଲୁଛି। ସେଥିରେ ଆମର ଟାଇଗର, ତାର କୋ ପ୍ରିଡାଟର ଆଉ ମେଗା ହର୍ବିଭର ଏଇମାନଙ୍କର ସାଇନ୍ ସର୍ଭେ କରିବେ।
ସେହିପରି ସାତକୋଶିଆ ଜଙ୍ଗଲରେ ମଧ୍ୟ ଆରମ୍ଭ ହୋଇଛି ବାଘ ଗଣନା। ପ୍ରାୟ 946 ବର୍ଗ କିଲୋମିଟରକୁ ନେଇ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଗଠନ ହୋଇଥିବା ବେଳେ ଏହା ଅନୁଗୁଳ, ବୌଦ୍ଧ, କଟକ ଏବଂ ନୟାଗଡ଼ ଜିଲ୍ଲାକୁ ବ୍ୟାପିଛି। ବାଘ ଗଣନାରେ ପାରମ୍ପରିକ ପଗମାର୍କ ସହିତ କ୍ୟାମେରାର ବ୍ୟବହାର କରାଯାଉଛି। ଗଣନାରେ ପ୍ରଶିକ୍ଷିତ ବନ କର୍ମଚାରୀ ଏବଂ ଅଧିକାରୀ ସାମିଲ ହୋଇଛନ୍ତି। ସିବିଆଇ ତଦନ୍ତ ଶିଥିଳ ନେଇ ନିଜକୁ ସିବିଆଇର ରାଜସାକ୍ଷୀ କହୁଥିବା ତପନ ମହାନ୍ତି ଗଣମାଧ୍ୟମ ସାମ୍ନାରେ ଗୁରୁତର ଅଭିଯୋଗ କରିଛନ୍ତି। ଅର୍ଥତତ୍ତ୍ୱ ସିସୋର ଚିଟ୍ଫଣ୍ଡରେ ସେ ଯେଉଁ ତଥ୍ୟ ସିବିଆଇକୁ ଦେଇଥିଲେ ତାର ମାତ୍ର 10% କାର୍ଯ୍ୟ ତଦନ୍ତକାରୀ ସଂସ୍ଥା କରିଥିବା ବେଳେ ଆହୁରି ଅନେକ ବାକି ରହିଥିବା ସେ କହିଛନ୍ତି। ଏନେଇ ସେ ଆଜି ସିବିଆଇ କାର୍ଯ୍ୟାଳୟକୁ ଯାଇ ଏକ ସ୍ମାରକପତ୍ର ଦେଇଛନ୍ତି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ବିଧାୟକ ସଞ୍ଜୟ ଦାସ ବର୍ମା ଅର୍ଥତତ୍ତ୍ୱଠାରୁ ପାଜୋରା ନେବା ପ୍ରସଙ୍ଗ, ନୟାଗଡ଼ ବିଧାୟକ ଅରୁଣ ସାହୁ ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କଠାରୁ ପରୋକ୍ଷ ଭାବେ ଅର୍ଥ ନେଇଥିବା କଥା ସେ କହିଛନ୍ତି। ସେହିପରି ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ ସିସୋଠାରୁ କାର୍ ନେବା ପ୍ରସଙ୍ଗ, କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ଚିଟ୍ଫଣ୍ଡ ସଂସ୍ଥା ଆସ୍ଥା ଇଣ୍ଟରନ୍ୟାସନାଲଠାରୁ ଡ୍ରାଇଭର ନାଁରେ ଏକ ମର୍ସିଡିଜ୍ କାର୍ ନେବା ଭଳି ତଥ୍ୟ ସେ ସିବିଆଇକୁ ଦେଇଥିଲେ। ଏଥିସହିତ ସ୍ମାରକପତ୍ରରେ ସାଂସଦ ରବୀନ୍ଦ୍ର ଜେନା ଏବଂ ବିଧାୟକ ଦେବୀ ମିଶ୍ରଙ୍କ ଚିଟ୍ଫଣ୍ଡ ଲିଙ୍କ ନେଇ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ସେହିପରି ସିସୋର ସହିତ କେତେକ ଆଇପିଏସ୍ ଅଫିସରଙ୍କ ଲିଙ୍କ ନେଇ ମଧ୍ୟ ତଥ୍ୟ ଦେଇଥିଲେ ସୁଦ୍ଧା ଏଯାଏଁ ସେ ଦିଗରେ ତଦନ୍ତ ଆଗେଇ ନଥିବା ସେ କହିଛନ୍ତି। ଏସବୁ ଦିଗକୁ ନେଇ ସିବିଆଇ କିଛି ଠୋସ୍ ତଦନ୍ତ ନ କଲେ ସେ ଆଗକୁ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି।
ସିବିଆଇ ଶୀତଳ ପଡ଼ିଯାଉଛି, ଏ ଯେଉଁ ଚିଟଫଣ୍ଡ ମ୍ୟାଟର ଉପରେ ସେ ପୁରା ଶୀତଳ ପଡ଼ିଗଲାଣି। ସେ ବାବଦରେ ମୁଁ ଆଜି ଆସିଥିଲି ସିବିଆଇ ଏସ୍ପିଙ୍କୁ ଭେଟି କିଛି ଏଭିଡେନ୍ସ, ଆହୁରି ବଳକା ଏଭିଡେନ୍ସ କିଛି ଦେବା ପାଇଁ ଏବଂ ଆଲୋଚନା କରିବା ପାଇଁ। କିନ୍ତୁ ସେ କହିଲେ ଯେ ନାଇଁ, ସୋମବାର ଦିନ ଏ ବିଷୟରେ ଆମେ ଆଲୋଚନା କରିବା। ନିଶ୍ଚିନ୍ତ ଭାବରେ ରହୁଛି, କାରଣ ଯଦି ସିବିଆଇ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ନେଲା, ନିଶ୍ଚିନ୍ତ ଭାବରେ ଆମେ କୋର୍ଟ ଯିବୁ, ସୁପ୍ରିମକୋର୍ଟ ଯିବୁ ୟା ପରେ।
ପ୍ରଥମ ବିଷୟ ହେଉଛି, ଏଇ ଯୋଉ ଭଦ୍ରବ୍ୟକ୍ତି ଅଛନ୍ତି, ସେ ଯାଇଛନ୍ତି ସିବିଆଇ କୁ, କଣ ତଥ୍ୟ କଣ ପ୍ରମାଣ ଦେଇଛନ୍ତି ସିବିଆଇ ଜାଣିଛି। ୟାର ବିଜୁ ଜନତା ଦଳ ସହିତ କୌଣସି ସମ୍ପର୍କ ନୁହଁ। ଦ୍ୱିତୀୟ ବିଷୟ ରହୁଛି, ସେ ଯାହା ମତ ରଖିଛନ୍ତି ସେଇ ମତଟା ସିବିଆଇ ଯେହେତୁ ଇନଭେଷ୍ଟିଗେସନ କରୁଛି, ସେ ମତ ଉପରେ ତର୍ଜମାର ଦାୟିତ୍ୱ ସିବିଆଇର। କିନ୍ତୁ ଏଇଠି ଗୋଟିଏ ବିଷୟ ରହୁଛି, ଏଇ ଭଦ୍ରବ୍ୟକ୍ତି ଯୋଉ ମତ ଗୁଡ଼ିକ ରଖିଛନ୍ତି ଏଇଟା କୌଣସି ଜାଗାରେ ପ୍ରାୟୋଜିତ ନୁହଁ ତ? ଏହା ଏକ ବଡ ପ୍ରଶ୍ନ। ସେଥିପାଇଁ ବିଜୁ ଜନତା ଦଳ ଆମର ସ୍ପଷ୍ଟ ମତ ହଉଛି, ଯେହେତୁ ସିବିଆଇ ଇନଭେଷ୍ଟିଗେସନ କରୁଛି, ଯଦି ୟାଙ୍କ ପାଖରେ କୌଣସି ତଥ୍ୟ ପ୍ରମାଣ ଅଛି ତାହେଲେ ସିବିଆଇ ତା ଉପରେ ତର୍ଜମା କରିକି ତାପରେ ଯାହା ସେମାନେ ଉଚିତ ଭାବିବେ କରିବେ। କିନ୍ତୁ ଯଦି ଏହା କୌଣସି ଜାଗାରେ ପ୍ରାୟୋଜିତ ନୁହଁ ତ ଏଇଟା ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିକଟ କୁଶପଲ୍ଲାରେ ଶ୍ରୀ ଶ୍ରୀ ଲୋକେଶ୍ୱର ଦେବଙ୍କ ପୀଠରେ 4 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଛି। 11ରେ କଳସ ଶୋଭାଯାତ୍ରା ଏବଂ ଅଖଣ୍ଡ ନାମଯଜ୍ଞ ସହିତ 14 ତାରିଖ ଦିନ ପୂର୍ଣ୍ଣାହୁତି ହୋଇଥିଲା। ଯଜ୍ଞରେ ସାମିଲ ହେବାକୁ ଆଖପାଖରୁ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।